ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଲେକ୍ଚର ନେଇ ଆସିଛି, ଯେଉଁଟାକି ଓଡ଼ିଆ ଗ୍ରାମର ପାଇଁ ରହିବ। ଯେଉଁମାନେ ବି OSSTET ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା CT BEd 2020 ମସିହାର ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଯିବ। କାହିଁକି ନା ଓଡ଼ିଆ ଗ୍ରାମାରଟା ଗୋଟିଏ ସବଜେକ୍ଟ ଯେଉଁଟାକି ସିଲାବସ୍ ପ୍ରାୟତଃ ସମାନ ରହିଥାଏ। କୌଣସି ବି ଏକ୍ଜାମର, ଯେଉଁଟା ବି ଓଡ଼ିଶାର ଯେକୌଣସି ଏକ୍ଜାମ୍ ତ ହେଉ, ପ୍ରାୟତଃ ଓଡ଼ିଆ ଗ୍ରାମାରଟା ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଥାଏ। ଯେକୌଣସି ଓଡ଼ିଆ ଆମ ଓଡ଼ିଶା ଷ୍ଟେଟ୍ର ଏକ୍ଜାମ୍ ଦେବାକୁ ହେବ, ତେଣୁ ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଥାଏ। ତେଣୁ ସବୁ ପିଲା ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମୁଁ ତା ସହିତ ଏକ୍ସପ୍ଲାନେସନ୍ ମଧ୍ୟ କରି କହିବି, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଏଥିରେ ମଧ୍ୟ ଡିସ୍କସନ୍ କରିବି। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ଓଡ଼ିଆ ଗ୍ରାମାରର, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ହେଉ କିମ୍ବା I ଟ୍ୟାବ୍ରେ ହେଉ, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଆରମ୍ଭ କରୁଛି। ବର୍ତ୍ତମାନ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ମୁଁ ବନ୍ୟାଗ୍ରସ୍ତଙ୍କୁ 100 ଟଙ୍କା ଦେଲି, ଉକ୍ତ ବାକ୍ୟର କ୍ରିୟା କେଉଁ ଶ୍ରେଣୀର ନିର୍ଣ୍ଣୟ କର। ଆଚ୍ଛା, ମୁଁ ବନ୍ୟାଗ୍ରସ୍ତଙ୍କୁ, ବନ୍ୟାଗ୍ରସ୍ତ ମାନେ ଗୋଟିଏ କର୍ମ, 100 ଟଙ୍କା ମାନେ ଗୋଟିଏ କର୍ମ, ଦୁଇଟା କର୍ମ। ଗୋଟେ ବାକ୍ୟରେ ଦୁଇଟା କର୍ମ ଥିଲେ କେଉଁ କେଉଁ ପ୍ରକାର ବାକ୍ୟ କୁହାଯାଏ ନା ଦ୍ୱିକର୍ମକ କର୍ମ କୁହାଯାଏ। ତେଣୁ ଅପସନ୍ ନମ୍ବର ଗ ହେଇଗଲା ଆନ୍ସର୍। ତାପରେ ଖାଇ ଶୋଇଲେ ବଢ଼ଇ ଆୟୁ, ଉକ୍ତ ବାକ୍ୟଟିର କ୍ରିୟା ଶ୍ରେଣୀର ସ୍ଥିର କର। ଖାଇ ଶୋଇଲେ ବଢ଼ଇ ଆୟୁ, ଏଟାର କର୍ମ କେତେଟା ଅଛି? ଫାଷ୍ଟ ଦେଖ, କର୍ମ ଅଛି କେତେଟା ନା କର୍ମ କୌଣସି ବି ନାହିଁ। ଏଠି କର୍ମ କିଛି ନାହିଁ, ତେଣୁ ଏଟା ହେଲା କି ପ୍ରକାର ବାକ୍ୟ ନା ଅକର୍ମକ ବାକ୍ୟ। ତାପରେ ଦେଖ, ଗାଧେଇବା ପାଇଁ ପୋଖରୀକୁ ଯାଉ ଯାଉ ସେ ପଡ଼ିଗଲା। ଯାଉ ଯାଉ ପଡ଼ିଗଲା, ଉକ୍ତ ବାକ୍ୟ ରେଖାଙ୍କିତ ଅସମାପୟ କ୍ରିୟାଟି କେଉଁ ଅର୍ଥରେ ବ୍ୟବହାର ହୋଇଛି ସ୍ଥିର କର। ରେଖାଙ୍କିତ ପଦ ଯେଉଁ ଯାଉ ଯାଉ, ସେଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଦୁଇଟା କାର୍ଯ୍ୟ ଏକା ସମୟରେ ହେଉଥିଲେ, ଯାଉ ଯାଉ ସେ ପୋଖରୀକୁ ଯାଉ ଯାଉ ପଡ଼ିଗଲା ମାନେ ଦୁଇଟା କାର୍ଯ୍ୟ ଏକା ସାଙ୍ଗରେ ହେଉଛି। ଯାଉଥିଲା ସେତେବେଳେ ସେ ପଡ଼ିଗଲା, ତେଣୁ ଦୁଇଟା କାର୍ଯ୍ୟ ଏକା ସମୟରେ ହେଉଥିଲେ ଯାଉ ଯାଉ ବସିଛି। ରାମବାବୁଙ୍କ ପୁଅ ପାଠ ପଢ଼ିବାକୁ ପଛଉଛି, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ପଦ ନିର୍ଣ୍ଣୟ କର। ପଛଉଛିଟା କେଉଁ ପ୍ରକାର ଶ୍ରେଣୀର ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ କେଉଁ ଶ୍ରେଣୀର ଏଇଟା ନା ନାମଧାତୁ କ୍ରିୟା ପଛଉଛି। ତାପରେ ଏପରି ପିଲା ନାହିଁ ଯେ ଏସୁ ପାଇବା ପାଇଁ ଆଶାୟୀ ନୁହେଁ, ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଏପରି ପିଲା ନାହିଁ ଯେ, ଯେଟା କେଉଁ ପ୍ରକାର ସର୍ବନାମ? ଯେଟା ଜାଣିଥିବେ କି ସମୁଚୟୀ ସର୍ବନାମ। ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନଟି କେଉଁଟି? ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନଟା କେଉଁଟା? ପୂର୍ଣ୍ଣଚ୍ଛେଦ, କମା, ସ୍ୱର ଦୀର୍ଘିକା ନା ଦ୍ୱିତୀୟାଚ୍ଛେଦ? ଏଙ୍କ ଭିତରୁ ସବୁଠାରୁ ମାନେ କ'ଣ କମ୍ ଯେଉଁଟା ବିରାମ ଚିହ୍ନ, ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନ କେଉଁଟା ନା ସବୁଠାରୁ କ୍ଷୁଦ୍ର ବିରାମ ଚିହ୍ନ ହେଲା ଆପଣଙ୍କର କମା। କମାଟା ହେଲା ସବୁଠାରୁ କ୍ଷୁଦ୍ର, ଛୋଟ। ତାପରେ ନେକ୍ସଟ, ହାତ କେଉଁ ଅବୟ ସୂଚକ? ହାତଟା କେଉଁ ପ୍ରକାର ଅବୟ? ହାତଟା ଗୋଟେ ଭାବସୂଚକ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଶୁଦ୍ଧ ରୂପ ନିର୍ଣ୍ଣୟ କର। ଏଙ୍କ ଭିତରୁ କେଉଁଟା ଶୁଦ୍ଧ ରୂପ ନା ଏଙ୍କ ଭିତରେ ଶୁଦ୍ଧ ରୂପ ହେଲା ସୁପୁପ୍ତି। ସୁପୁପ୍ତି ହେଲା ଏହା ଦ୍ୱାରା ଶୁଦ୍ଧ ରୂପ। ତାପରେ ଅସୀମ କେଉଁ ସମାସ ସ୍ଥିର କର। ଅସୀମଟା କେଉଁ ପ୍ରକାର ସମାସ? ସମାସ ଯେଉଁମାନେ ପଢ଼ିଥିବେ ସେମାନେ ଜାଣିପାରିବେ ଅସୀମଟା କେଉଁ ପ୍ରକାର ସମାସ। ନ ସୀମ ଅସୀମ, ତାହେଲେ ଏଟା ହେଲା କ'ଣ ନା ନଞ୍ଚ ବହୁବ୍ରୀହି ସମାସ, ନଞ୍ଚ ବହୁବ୍ରୀହି। ତାପରେ ମଞ୍ଚ ଉକ୍ତ ପଦଟିର କେଉଁ ବର୍ଗର ଅନୁନାସିକା ଯୁକ୍ତାକ୍ଷର ପ୍ରୟୋଗ ହେଉଛି? ମଞ୍ଚ ଯେଉଁ ହୋଇଛି ତାର କେଉଁ ପ୍ରକାର ବର୍ଗ ହେଇଛି ନା ଚ ବର୍ଗ ହେଇଛି। ତାପରେ ଦେଖିବା, ଅସଙ୍ଗତ ପଦଟିକୁ ପୃଥକ କର। ଅସଙ୍ଗତ, ଏଙ୍କ ଭିତରୁ ଅସଙ୍ଗତ କେଉଁଟା ନା ଅସଙ୍ଗତ ପଦ ହେଲା କେଉଁଟା ନା ଟଣା ଉଟଣା, ଲୁଗା ଫୁଗା, କନ୍ଦା କଟା, ମୂଳ ପାତି। କିନ୍ତୁ ଟଣା ଉଟଣାଟା ଗୋଟେ ପ୍ରକାର କ'ଣ ଯୁଗ୍ମ ଶବ୍ଦ ଟାଇପ୍ର ରହୁଛି, କିନ୍ତୁ ଏଇଟା ସବୁ ଭିନ୍ନ ଭିନ୍ନ ଟାଇପ୍ର ରହୁଛି, ତେଣୁ ଟଣା ଉଟଣା। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ ଶୁଦ୍ଧ ବାକ୍ୟକୁ ନିର୍ଣ୍ଣୟ କର। ଏଙ୍କ ଭିତରେ ଶୁଦ୍ଧ ବାକ୍ୟ କେଉଁଟା? ଶୁଦ୍ଧ ବାକ୍ୟ କହିବାକୁ ଗଲେ ଏଇଟା ହେଲା କ'ଣ ନା ଜନତାର, ଜନତାର ହେଲା ଶୁଦ୍ଧ ରୂପ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ ଦେବୀ ପଦଟି କେଉଁ ଅଶୁଦ୍ଧି ରହିଛି ନିର୍ଣ୍ଣୟ କର। ବାକ୍ ଦେବୀର ପଦଟିର କେଉଁଟା ଅଶୁଦ୍ଧି ରହିଛି? ସନ୍ଧିଗତ ଅଶୁଦ୍ଧି ରହିଛି। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଅଶୁଦ୍ଧିକୁ ନିର୍ଣ୍ଣୟ କର। ଅବଢ଼ା, ଅହର୍ନିଶ, ଅପଦସ୍ଥ, ସୁକ୍ଷୁପ୍ତି, ଏଙ୍କ ଭିତରୁ କେଉଁଟା ଅଶୁଦ୍ଧି, କେଉଁଟା ଅଶୁଦ୍ଧି ହେଇଛି ଚିହ୍ନଟ କର। ଅଶୁଦ୍ଧି କେଉଁଟା ହେଇଛି? ଅହର୍ନିଶ ହେଲା ଅଶୁଦ୍ଧି ହେଇଛି। ଜଳସାତ ତଦ୍ଧିତ ପଦଟି କେଉଁ ଅର୍ଥରେ ସାର ପ୍ରତ୍ୟୟ ପ୍ରୟୋଗ ହୋଇଛି ନିର୍ଣ୍ଣୟ କର। କେଉଁ ଅର୍ଥ ସାର ପ୍ରତ୍ୟୟ ନିର୍ଣ୍ଣୟ ହେଇଛି ନା ଆପଣଙ୍କର ନିକ୍ଷିପ୍ତ ଅର୍ଥରେ। ତାପରେ ସାଧୁଆ ତଦ୍ଧିତ ପଦଟି କେଉଁ ଅର୍ଥରେ ଆ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। ସାଧୁଆ ତଦ୍ଧିତ ପଦଟି କେଉଁ ଅର୍ଥରେ ଆ ପ୍ରତ୍ୟୟ ନିର୍ଣ୍ଣୟ ହେଇଛି? କେଉଁ ଅର୍ଥରେ ଆ ପ୍ରତ୍ୟୟ ନିର୍ଣ୍ଣୟ ହେଇଛି ନା ଅନାଦର ଅର୍ଥରେ ଏବଂ ସମ୍ବୋଧନ ଅର୍ଥରେ ସାଧୁଆ। ଖ୍ୟାତର ସନ୍ଧି ନିର୍ଣ୍ଣୟ କର। ଖ୍ୟାତଟା କେଉଁ କେଉଁ ସନ୍ଧି ହେଇକି ହେଇଛି? ଖ୍ୟାତ ନା କ୍ଷାଯୁକ୍ତ ତ ହେଲା ଖ୍ୟାତ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସ୍ୱାତର ସନ୍ଧି ନିର୍ଣ୍ଣୟ କର। ସ୍ୱାତର ସନ୍ଧି ଆମେ ନିର୍ଣ୍ଣୟ କରିବା କ'ଣ ହେବ ନା ସ୍ୱାଯୁକ୍ତ ତି, ସ୍ୱାତି। ଦେଖିବାକୁ ଇଚ୍ଛା ଡେସ୍ ଶୂନ୍ୟସ୍ଥାନ ପ୍ରକରଣ। ଦେଖିବାକୁ ଇଚ୍ଛା ଯାହାର କାର ସେଟା କ'ଣ କୁହାଯାଏ ନା ଦେଖିବାକୁ ଇଚ୍ଛା ଯାହାର ଦିଦୃକ୍ଷା। ବୁଝିହେଲା? ଏକ୍ଜାମରେ ଆସେ। କ୍ଷମା କରିବାକୁ ଇଚ୍ଛା, କ୍ଷମା କରିବାକୁ ଇଚ୍ଛା ଯାହାର ତାକୁ କ'ଣ କୁହାଯାଏ ନା ତିତିକ୍ଷା। ଏବେ ପୃଥିବୀରେ ବୃହତ ଶକ୍ତିମାନଙ୍କର ଜିଦ ଜିଗୀଷା ହ୍ରାସ ପାଇଛି। ରେଖାଙ୍କିତ ପଦଟି କେଉଁ ଶବ୍ଦଟିର କେଉଁ ଧାତୁ ସୃଷ୍ଟି ନିର୍ଣ୍ଣୟ କର। ଯେଉଁଟା ଜିଗୀଷା ସେଟା କେଉଁ ପ୍ରକାର ଧାତୁ, କେଉଁ ପ୍ରକାର ଶବ୍ଦ ନିର୍ଣ୍ଣୟ ହେଇଛି ସେଟା କୁହାଯିବ। ସେଟା କେଉଁ ପ୍ରକାର ହେଇଛି? ସନନ୍ତ ଧାତୁ, ଯେଉଁଟା ସନନ୍ତ, ଏଟା ସ୍ପେଲିଂ ମିଷ୍ଟେକ୍ ଅଛି, ସନନ୍ତ। ଅତିଶଯ୍ୟା ବୁଝାଉଥିବା ପାଇଁ ସଂସ୍କୃତର ଡ୍ୟାସ୍ ଧାତୁର ବ୍ୟବହାର କରାଯାଏ ନିର୍ଣ୍ଣୟ କର। ଅତିଶଯ୍ୟା, ଅତିଶଯ୍ୟା ବ୍ୟବହୃତ କେଉଁଟାକୁ, କେଉଁ ଧାତୁଟା ନିର୍ଣ୍ଣୟ କରାଯାଏ ନା ଜନନ୍ତ ଧାତୁ ହେଲା। ତାପରେ ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଡ୍ୟାସ୍, ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତ ଡ୍ୟାସ୍ ପ୍ରତ୍ୟୟ ହୁଏ, ଯେଉଁଟାକି ଣିଚ୍ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଜାଜୁଲ୍ୟମାନ ବିଶେଷଣ ପଦଟିର କେଉଁ ଧାତୁର ସୃଷ୍ଟି ନିର୍ଣ୍ଣୟ କର। ଜାଜୁଲ୍ୟମାନ, ଜାଜୁଲ୍ୟମାନଟା କେଉଁ ପ୍ରକାର ବିଶେଷଣ ପଦ ନେଇକି ହେଇଛି, ଧାତୁ ସୃଷ୍ଟି ହେଇଛି ନା ଜନନ୍ତ ଧାତୁ। ତାପରେ ନିମ୍ନୋକ୍ତ ପଦମାନଙ୍କ ମଧ୍ୟରେ କେଉଁଠି ବିସର୍ଗ ସନ୍ଧିର ଉଦାହରଣ ଚିହ୍ନଟ କର। ବିସର୍ଗ ସନ୍ଧି କେଉଁଟା ନା ତଲୁ ତପୁଲକ, ସେଟା ହେଲା ବିସର୍ଗ ସନ୍ଧି। ତାପରେ ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, ଷଡ଼ଙ୍ଗର ସନ୍ଧି ବିଚ୍ଛେଦ ସ୍ଥିର କର। ଯେଉଁଟାକି କ'ଣ କେଉଁଟା ହେବ ଦେଖ, ଷଡ଼ଙ୍ଗର ସନ୍ଧି ବିଚ୍ଛେଦ ଯେଉଁଟାକି ଷଟ୍ଯୁକ୍ତ ଅଙ୍ଗ ଷଡ଼ଙ୍ଗ, ସତ୍ ପ୍ଲସ୍ ଗତି ହେଲା ସନ୍ଧି ବିଚ୍ଛେଦ କର, ସତ୍ ପ୍ଲସ୍ ଗତି ସଦ୍ଗତି, ଯେଉଁଟାକି ଅପସନ୍ ନମ୍ବର କେଉଁଟା ହେବ ନା ଖ ହେବ। ତାପରେ ସନ୍ନିବଦ୍ଧ କେଉଁ ସନ୍ଧି ନିର୍ଣ୍ଣୟ କର। ସନ୍ନିବଦ୍ଧ ଯେଉଁଟାକି କେଉଁ ପ୍ରକାର ସନ୍ଧି ରହିବ ନା ବ୍ୟଞ୍ଜନ ସନ୍ଧି। 30 ନମ୍ବର କ୍ୱେଶ୍ଚନ୍ ଆଜିର ଏପିସୋଡ଼ର ଶେଷ କ୍ୱେଶ୍ଚନ୍। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ଟିଏ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଇନ୍ସପିରେସନ୍ ହେଇକି ଆପଣମାନଙ୍କ ପାଇଁ ଏଇରକମ ସବୁଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବୁ, ଆପଣମାନେ ଏହାର ଫାଇଦା ନେଇପାରିବେ। ଏବଂ ସବୁ ଏକ୍ଜାମ୍ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁଟା ବି ଗୋଟେ ଗୋଟେ ଟିକେ ଟିକେ ଭୁଲ ହେଉଛି ଆପଣମାନେ ଦେଖିକି ସଂଶୋଧନ କରିଦିଅନ୍ତୁ, କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ ଯଦି ଆପଣମାନେ ଜାଣିପାରିବେ ନିହାତି ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଫେସ୍ କରିପାରିବେ। ତେଣୁ ଆପଣମାନେ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଭାବି ଗୁରୁତ୍ୱପୂର୍ଣ୍ଣ ସହିତ ଦେଖନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇପାରିବେ। ଆଉ ଯେଉଁ ପିଲାମାନେ ଜାଣିନାହାନ୍ତି ଚ୍ୟାନେଲ୍ ବାବଦରେ ସବୁ ପିଲାଙ୍କୁ ସେୟାର କରି ଜଣାନ୍ତୁ ଏବଂ ସବୁ ପିଲା ଏଥିରେ ଫାଇଦା ନେଇପାରିବେ। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଡିସ୍କସନ୍ କରୁଛି, 30 ନମ୍ବର କ୍ୱେଶ୍ଚନ୍, କିଣା ଚାଉଳର ଭାତ ରୁଚିକର ନୁହେଁ, ରେଖାଙ୍କିତ ପଦଟି କେଉଁ ବିଶେଷଣ ସ୍ଥିର କର। କିଣା ଚାଉଳର ଭାତ ରୁଚିକର ନୁହେଁ, ଯେଉଁଟାକି ଆପଣଙ୍କ କେଉଁ ବିଶେଷଣ ରହିବ ନା କ୍ରିୟାଜ ବିଶେଷଣ। କ୍ରିୟା ପୂର୍ବରୁ ଯେଉଁ ବିଶେଷଣ ଲାଗେ ସେଟା ହେଲା କ୍ରିୟା ବିଶେଷଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।